ଲିଭିଲା କଟକ ଚୌଧୁରୀ ବଜାର ଲୁଗା ଦୋକାନ ନିଆଁ। 4 ଘଣ୍ଟା ପରେ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଦୋକାନର 3ଟି ମହଲାରେ ନିଆଁ ଲାଗିଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ସକାଳେ ତଳ ମହଲା ଲୁଗା ଦୋକାନରେ ନିଆଁ ଲାଗିଥିଲା, ପରେ ଏହା ଉପର ମହଲାକୁ ବ୍ୟାପି ଯାଇଥିଲା। ନିଆଁର ମାତ୍ରା ଏତେ ଅଧିକ ରହିଥିଲା ଯେ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। ଏକାଧିକ ମହଲା ବିଶିଷ୍ଟ ଏହି ଲୁଗା ଦୋକାନରେ ଗୋଟିଏ ପ୍ରବେଶ ଦ୍ୱାର ଥିବାରୁ ଧୂଆଁ ବାହାରିବା କଷ୍ଟକର ହୋଇଥିଲା। କାଚ ଭାଙ୍ଗି ଧୂଆଁ ବାହାର କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ କରିଥିଲେ। ପ୍ରବଳ ଧୂଆଁ ବାହାରୁଥିବାରୁ ନିଆଁ ଆୟତ୍ତରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ନିଆଁକୁ ଆୟତ୍ତ ପାଇଁ 4ଟି ଦମକଳ ବାହିନୀ ପହଞ୍ଚି ପାଣି ସ୍ପ୍ରେ କରିଥିଲେ।
ଚୌଧୁରୀ ବଜାରର ଯେଉଁ ଲୁଗା ଦୋକାନରେ ଆଜି ସକାଳୁ ଆମର ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଥିଲା, ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆମର ଫାୟାର ଫାଇଟିଂ ଟିମ୍କୁ ଏବଂ ପୋଲିସ ପ୍ରଶାସନକୁ। ଫାୟାର ଫାଇଟିଂ ଟିମ୍ ଯେଉଁଭଳି ଭାବରେ ଏ ନିଆଁକୁ କଣ୍ଟ୍ରୋଲ କରିଛନ୍ତି, ପାଖ ବିଲ୍ଡିଂର କୁ ଆଫେକ୍ଟ କରିପାରି ନାହିଁ ଏ ନିଆଁ। କାହିଁକି ନା ଏଠି ଘର ଗୁଡ଼ିକ ଆପଣ ଦେଖନ୍ତୁ ଲାଗି ଲାଗିକିରି ହେଇଛି, କୌଣସି ନିୟର ବାଇ ୱାଟର ସୋର୍ସ ମଧ୍ୟ ନାହିଁ। ତା ସତ୍ତ୍ୱେ ବି ସେମାନେ ଏ ଚାରି ମହଲା ଘରକୁ ରେ ଫାୟାରକୁ କଣ୍ଟ୍ରୋଲ କରିଛନ୍ତି ଏବଂ ପାଖ ଘରକୁ ସେଇଟା ବ୍ୟାପିବାରୁ ନିବୃତ୍ତ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମାନେ ସଫଳତା। କିନ୍ତୁ ଏଇ ଯେଉଁ କ୍ଷୟକ୍ଷତି ହେଲା, କାହିଁକି ଏଭଳି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଲା, ତାର ସେମାନେ ଅନୁଧ୍ୟାନ କରିକି ଆମକୁ ଜଣେଇବେ ଏବଂ ଯେଉଁଟାକି ଆମେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରେଇବୁ ଯେ ସେମାନେ ଫାୟାର ଫାଇଟିଂର ଯାହା ବନ୍ଦୋବସ୍ତ କରିବେ। ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ଚୌଧୁରୀ ବଜାର ଏରିଆଟା ଗୋଟେ ବହୁତ ପୁରୁଣା ବ୍ୟବସାୟ ସ୍ଥଳୀ, ଯେଉଁଥିରେ ପ୍ରାୟ ସବୁ ଘରେ ଗୋଟେ ଗୋଟେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଚାଲିଛି। ସେଭଳି ପ୍ୟାସେଜ ମଧ୍ୟ ନାହିଁ, କିନ୍ତୁ ଏଇଟା ଟ୍ରାଡିସନାଲି ଚାଲିଛି। ତା କିନ୍ତୁ ବର୍ତ୍ତମାନ ଏଇଭଳି ଇନସିଡେଣ୍ଟ ପରେ ଆମେ ଫାୟାର ଫାଇଟିଂ ମେଜର୍ସକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ବାଧ୍ୟ ହେବୁ।
ହଠାତ୍ ଆଶ୍ଚର୍ଯ୍ୟ ହେଇଗଲୁ ଘଟଣା ଜାଣିଲା ପରେ। ଏରିଆକୁ ସିଲ୍ କରାଗଲା, କେହି ବି ଆମେ ବି ପ୍ରବେଶ କଲୁନି। 2 ଘଣ୍ଟା ଭିତରେ ଫାୟାର ବ୍ରିଗେଡ଼ର ନିୟନ୍ତ୍ରଣ, ତାଙ୍କ ଅଧିକାରୀମାନେ ଆମର ଯେଉଁମାନେ ଅଛନ୍ତି ଅଫିସିଆଲ ମାନେ, ତାଙ୍କୁ କ'ଣ ଧନ୍ୟବାଦ ଦେଇ ହେବନି। ଗୋଟିଏ ବିଲ୍ଡିଂ ଭିତରେ ସୀମାବଦ୍ଧ, 2ଟା ଫ୍ଲୋର୍ ଭିତରେ ସୀମାବଦ୍ଧ ରଖିଲେ ନିଆଁକୁ, ମାନେ ଥାର୍ଡ଼ ଫ୍ଲୋର୍ ଫୋର୍ଥ ଫ୍ଲୋର୍କୁ ବି ନିଆଁ ଯାଇପାରିଲା ନାହିଁ। ତାଙ୍କୁ ବହୁତ ଧନ୍ୟବାଦର ପାତ୍ର। ଗୋଟେ ଭୟଙ୍କର ବିପଦ ଥିଲା ଏଟା। ଆମେ ଅନୁଧ୍ୟାନ କରିବୁ ଆର କାରଣ କ'ଣ, କ'ଣ ପାଇଁ ଏଭଳି ଇନସିଡେଣ୍ଟ ଘଟିଲା। ଏଭଳି ଏକ ପସ୍ ଏରିଆ, ବଜାର ଏରିଆରେ ଯଦି ଗୋଟେ ଦୋକାନ ପରେ 2ଟା ଦୋକାନ ବ୍ୟାପିଥାନ୍ତା, ଆମେ ନିୟନ୍ତ୍ରଣ କରିପାରିଥାନ୍ତୁ। ପୂଜା ବଜାର ସମୟ ଚାଲିଛି ବର୍ତ୍ତମାନ, ତାରି ଭିତରେ ଏଭଳି ଘଟଣା ପ୍ରକୃତରେ ଆମକୁ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ଅନୁଧ୍ୟାନ କରିବୁ କ'ଣ କାରଣ ପାଇଁ ଏ ଘଟଣା ଘଟିଛି। ଆମେ ଦେଖିବୁ ପ୍ରତ୍ୟେକ ଦୋକାନରେ ଫାୟାର ସେଫ୍ଟିର ସ୍ଥିତି କ'ଣ ଅଛି, ଏଠି ଥିଲା କି ନାହିଁ, ଆକୁ ଅନୁଧ୍ୟାନ କରାଯିବ। ସେ ଅନୁଯାୟୀ ପ୍ରିଭେଣ୍ଟିଭ୍ ପଦକ୍ଷେପ ଆମେ ନେବୁ।
ଯେତେବେଳେ ନିଆଁ ଲାଗେ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଫାୟାରମ୍ୟାନ୍, ଯେଉଁମାନେ ନିଆଁ ଭିତରକୁ ପଶନ୍ତି, ନିଆଁକୁ କେମିତି ଆୟତ୍ତ କରାଯିବ ସେ ନେଇ ପ୍ରାଣପ୍ରାଣେ ଉଦ୍ୟମ କରନ୍ତି। ଆମ ସହିତ ଜଣେ ଅଛନ୍ତି ଫାୟାରମ୍ୟାନ୍, ଯେଉଁମାନେ ଏଇ ରେସ୍କ୍ୟୁ ଅପରେସନରେ କେମିତି ନିଆଁ ଆୟତ୍ତ କରାଯିବ ସେଥିପାଇଁ ସେ ଯୋଡ଼ି ହେଇକି ଅଛନ୍ତି। ଆପଣମାନେ ସେ ଏଠି କାମ କରୁଛନ୍ତି। ସାର୍, ଆପଣମାନେ ଷ୍ଟାର୍ଟିଂରୁ ଅଛନ୍ତି, କେମିତି ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଯେତେବେଳେ ଆସିଥିଲେ ସେତେବେଳେ ସ୍ଥିତି କ'ଣ ଥିଲା ଆଉ ଏବେ ସ୍ଥିତି କେମିତି କ'ଣ ଅଛି?
ଯେତେବେଳେ ଆସିଥିଲୁ ତ ନିଆଁର ଭୟାବହ ବହୁତ ଥିଲା, ଯାହାକି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା କି ଆମେ ନିଆଁ ପାଖକୁ ଯିବା ବା ପାଖକୁ ଯାଇ ନିଆଁ ଲିଭେଇବା। ତା ସହିତ ଆମ ଦେହରେ ମଧ୍ୟ ନିଆଁର ଧାସ ହେଉ ବା ଧୂଆଁ ଏତେ ଜୋରେ ମାଡ଼ି ଯାଇଥିଲା କି ଆମେ ନିଆଁ ଲିଭେଇବା ବହୁତ କଷ୍ଟକର ହେଇଥିଲା। ତାକୁ ଚ୍ୟାଲେଞ୍ଜିଂକୁ ଫେସ୍ କରି ବିଏସ୍ଏଟ୍ ୟୁଜ୍ କରି, ଆମର ପ୍ରକ୍ସିମେଟ୍ ସୁଟ୍ ମଧ୍ୟ ଅଛି ଯାହାକୁ ପିନ୍ଧି ଆମେ ନିଆଁ ପାଖକୁ ଯାଇପାରିବା। ସବୁ ପ୍ରକାର ଇକ୍ୱିପମେଣ୍ଟ ଫାୟାର ସର୍ଭିସ୍ ଲଗେଇ ଆଉ ଫାୟାର ସର୍ଭିସର ପ୍ରାୟ 50ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଆମେ ଲାଗିକି ନିଆଁକୁ ଆୟତ୍ତ କରିଲୁ।
ବିଲ୍ଡିଂରେ ଫାୟାର ସେଫ୍ଟି ଯେଉଁଭଳି ଭାବରେ ମେଣ୍ଟେନ୍ କରାଯିବା କଥା ସେଇଟା ମେଣ୍ଟେନ୍ କରାଯାଇନି। ଗୋଟିଏ ମାତ୍ର ରାସ୍ତା ଅଛି, ତା ଭିତରେ ଯାଇକି ନିଆଁକୁ ଆୟତ୍ତ କରିବା କେତେ ଡିଫିକଲ୍ଟ ହେଉଥିଲା?
ସେ ସବୁ ଯାହା ତ ପରେ ଇନ୍ସପେକ୍ସନ୍ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକତା ଆମର ନିଆଁ ଲିଭେଇବା ଥିଲା, ତ ଆମେ ନିଆଁକୁ ଆୟତ୍ତ କରିଛୁ। ସେଇଟା
ସେ ଭିତରେ ଛିଡ଼ା ହେବା କେତେ କଷ୍ଟ ଆମେ ଅନୁଭବ କରିପାରୁଛୁ। ମୁଁ ମୋ କ୍ୟାମେରା ପର୍ସନକୁ ଦେଖେଇବି, ଚିତ୍ର ମଧ୍ୟ ଦେଖିବେ ଯେ ଭାଇଙ୍କ ହାତରେ କେମିତି ସବୁ ଏଇଟା ନିଆଁର ଝାସ ସବୁ ଲାଗିକି ପୋଡ଼ିଯାଇଛି।
ଯାହା ବି ସବୁ ଶାଢ଼ୀ ଆଉ ସିଲ୍କି ଇକ୍ୱିପମେଣ୍ଟ ଗୁଡ଼ା ଥିଲା ସବୁ ପଡ଼ିଯାଇଥିଲା ଦେହରେ, ସେତିକି ଧାସ ଲାଗିଥିଲା।
ଏଇଟା ସବୁ କ'ଣ କ୍ରିମ୍ ଲାଗିଛି ଏଇଟା?
ହଁ, ସବୁ ଠିକ୍ ଠାକ୍ ଅଛି, ଏବେ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଇଏ ହେଉଛନ୍ତି ଏମାନେ ଯେଉଁମାନେ ଲୋକଙ୍କ ପାଇଁ କାମ କରନ୍ତି ନିଜ ଜୀବନକୁ ବାଜି ଲଗେଇକି। ଇଏ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ, କେଉଁଭଳି ଭାବରେ ହାତରେ ଯେଉଁ ନିଆଁର ଯେଉଁ ଝୁଲା ପଡ଼ିଛି ଆଉ ନିଆଁର ତାଙ୍କ ହାତ କେଉଁଠି ନା କେଉଁଠି କ୍ଷତଗ୍ରସ୍ତ ଅଛି, ତଥାପି ସେ କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ଆଉ ନିଆଁକୁ ଆୟତ୍ତ କରାଯାଇଛି। ୟାଙ୍କର ଯେଉଁ ଡେଡିକେସନ୍ ରହିଛି କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ନିଆଁ କେମିତି ଆଉ ବ୍ୟାପିବନି, ତାକୁ କେମିତି ନଜରରେ ରଖିଛନ୍ତି ଆଉ କେଉଁଭଳି ଭାବରେ କାମ କରୁଛନ୍ତି। ଯେଉଁଭଳି ଭାବରେ ନିଆଁ ଆୟତ୍ତ ହେଇ, ଯଦି କହିବା ନିଆଁକୁ ଆୟତ୍ତ କରାଯାଇଛି ସତ, କିନ୍ତୁ କେଉଁଭଳି ଭାବରେ ନିଆଁର ଭୟାବହତା ଥିଲା ଆଉ କେତେ ବିପଦପୂର୍ଣ୍ଣ ଥିଲା ସେ ଭିତରକୁ ପଶିକି ନିଆଁକୁ ଆୟତ୍ତ କରିବା, ତାର ଚିତ୍ର ଆମେ ଦେଖୁଥିଲେ କେଉଁଭଳି ଭାବରେ ତାଙ୍କ ହାତ ପୋଡ଼ିଯାଇଛି। କଟକରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।